10 କିଲୋମିଟର ଦୌଡ଼ିଲେ ଗର୍ଭବତୀ। 62 ମିନିଟରେ 10 କିଲୋମିଟର ଦୌଡ଼ୁଛନ୍ତି ଜଣେ ଗର୍ଭବତୀ ମହିଳା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହିଳା ଜଣକ ହେଉଛନ୍ତି ଅଙ୍କିତା ଗୌଡ଼। ସୂଚନା ଅନୁଯାୟୀ, ଟିସିଏସ୍ କମ୍ପାନୀ ଦ୍ୱାରା ଆୟୋଜିତ 10 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ଅଙ୍କିତା ଗୌଡ଼ ଭାଗ ନେଇ 10 କିଲୋମିଟର ଦୌଡ଼ିଛନ୍ତି। ସେ ପ୍ରାୟ 10 ବର୍ଷ ହେବ ଟିସିଏସ୍ ଦ୍ୱାରା ଆୟୋଜିତ ଏହି ଧରଣର ପ୍ରତିଯୋଗିତାରେ ଭାଗ ନେଇ ଆସୁଛନ୍ତି। 2013ରୁ ହିଁ ଅଙ୍କିତା ଭାଗ ନେଇ ଆସୁଛନ୍ତି। ଖାଲି ସେତିକି ନୁହେଁ, ବର୍ଲିନ, ବୋଷ୍ଟନ, ନ୍ୟୁୟର୍କଠାରେ ବିଭିନ୍ନ ସମୟରେ ଅନୁଷ୍ଠିତ ହୋଇଥିବା ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆସୁଛନ୍ତି ଅଙ୍କିତା। ଏବେ ସେ 5 ମାସର ଗର୍ଭବତୀ ଅଛନ୍ତି। ସେ କହିଛନ୍ତି କି ବିଶେଷଜ୍ଞଙ୍କ ଅନୁଯାୟୀ ଦୌଡ଼ିବା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହିତକର, ଆଉ ଗର୍ଭାବସ୍ଥା ସମୟରେ କିଛି କିଛି ସମୟ ଦୌଡ଼ିବା ଏକ ଭଲ ବ୍ୟାୟାମ। ଅବଶ୍ୟ ଆମେରିକାନ ହେଲ୍ଥ କାଉନସିଲିଂ ଧାବିକାମାନଙ୍କୁ ହିଁ ଏନେଇ ଅନୁମତି ଦେଇଛନ୍ତି। ପ୍ରକୃତରେ ଏହି କାଉନସିଲିଂ ସାଧାରଣ ମହିଳାମାନଙ୍କୁ କେବଳ ଚାଲିବା ଅଭ୍ୟାସ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। Bureau report, Metro TV.
Hello ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।